ସୁରାଟରୁ ଦୁଇଟି ବସ୍ରେ ରାତି ପ୍ରାୟ 1:30 ମିନିଟ୍ରେ 100ରୁ ଉର୍ଦ୍ଧ୍ୱ ଦାଦନ ଶ୍ରମିକ ଧରାକୋଟ ବ୍ଲକ ଆଦର୍ଶ ବିଦ୍ୟାଳୟର 100 ଶଯ୍ୟା ବିଶିଷ୍ଟ ଛାତ୍ରୀ ହଷ୍ଟେଲରେ ପହଞ୍ଚିଛନ୍ତି। ସମସ୍ତ ଯାତ୍ରୀ ପହଞ୍ଚିବା ପରେ ସେମାନଙ୍କର ଥର୍ମୋସ୍କାନର ସ୍କ୍ରିନିଂ କରାଯାଇ ସଙ୍ଗରୋଧରେ ରଖାଯାଇଛି। ଆସିକା ଏସ୍ଡିପିଓଙ୍କ ନେତୃତ୍ୱରେ ଧରାକୋଟ, ଆସିକା ଓ ବଡ଼ଗଡ଼ ପୋଲିସ ଏକ ସୁରକ୍ଷା ବଳୟ ମଧ୍ୟରେ ଦୁଇଟି ବସ୍କୁ ଆଣିଥିଲେ। ଧରାକୋଟ ବିଡିଓ ବିବୁଧ ଗଡ଼ନାୟକ, ତହସିଲଦାର କବିରାଜ ପ୍ରଧାନ, ଧରାକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧିକାରୀ ଡାକ୍ତର ବ୍ରଜରାଜ କର ଓ ବାହାରପୁର ସରପଞ୍ଚ ଘଟଣାସ୍ଥଳରେ ରହି ସେମାନଙ୍କୁ ସଙ୍ଗରୋଧ ସେଣ୍ଟରରେ ରହିବାର ସମ୍ପୂର୍ଣ୍ଣ ବ୍ୟବସ୍ଥା କରିଥିଲେ। ଆଜି ସକାଳେ ଏଠାକୁ ଆସିଥିବା ବସ୍ ଦୁଇଟିକୁ ସାନିଟାଇଜ୍ କରାଗଲା ପରେ ପୁଣି ଯିବାକୁ ଦିଆଯାଇଛି। ଧରାକୋଟରୁ କାଳୁଚରଣ ମହାପାତ୍ର, ଲାଇଭ୍ ଓଡିଶା ନ୍ୟୁଜ୍।